Hello everyone, good morning. ଆପଣମାନେ କେମିତି ଅଛନ୍ତି? ହୋପ୍ କରୁଛି ଆପଣମାନେ ଭଲ ଥିବେ। ଆଜି ହେଲା ଶୁକ୍ରବାର। ଆକ୍ଚୁଆଲି ଆମର ଆଜି ଗଣେଶ ବିସର୍ଜନ କରିବୁ। ମଙ୍ଗଳବାର ଗଲା ଗଣେଶ ପୂଜାଟା। ଆକ୍ଚୁଆଲି ଆମର ତ ୱେଡ଼ନେସଡେ କରିବା କଥା ବିସର୍ଜନ, କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁକା କରିପାରିନଥିଲୁ। ଆଉ କାଲି ଥିଲା ଗୁରୁବାର। ସେଥିପାଇଁ ମୁଁ ଆଉ ମୋ ବାବା ସକାଳ 7ଟା ବେଳେ ବାହାରିଲୁ ଠାକୁରଙ୍କୁ ବିସର୍ଜନ କରିବାକୁ ନେଇକି ଯିବାକୁ। ତା ପୂର୍ବରୁ ମୁଁ ପୂଜା ଫୂଜା କରିଦେଲି, ଆଳତି କରିଦେଲି, ଦୀପ ଧୂପ ସବୁ ଦେଇକି, ଭୋଗ ଦେଇକି ପୂଜା କରିଦେଲି। ପୂଜା ସାରିଲା ପରେ ଆକ୍ଚୁଆଲି ଏଠି ତ କିଛି ପୋଖରୀ ନାହିଁ ଯେଉଁଠି ଭଲସେ ବିସର୍ଜନ ହେଉଥିବ। ବାକି ଯେଉଁଗୁଡ଼ା ସବୁ ବହୁତ ଦୂର ହେଇଯିବ ଏବେ, ଯେଉଁଟାକି ପସିବଲ୍ ନୁହଁ। ସେଥିପାଇଁକା ଏଇ ପାଖରେ ଗୋଟେ ଏମିତି ପାଣି, ଯେଉଁଠିକି ବିସର୍ଜନ କରାଉଥିଲେ ଠାକୁର, ଏଇଠି ଯେତିକି ମେଢ଼ ହଉ ଏସବୁ ବିସର୍ଜନ ହେଉଥିଲା, ସେଠିକି ଆମେ ଗଲୁ ସେଇଠି ବିସର୍ଜନ କରିବାକୁ। ତ ମୁଁ ଆଉ ମୋ ବାବା ଏବେ ବାହାରି ପଡ଼ିଲୁ ବିସର୍ଜନ କରିବାକୁ ଠାକୁରଙ୍କୁ। ଆକ୍ଚୁଆଲି ଛୋଟ ଠାକୁର ଥିଲେ ତ ଆରାମସେ ଆମେ ସ୍କୁଟିରେ ପଳେଇ ହିଁ ଗଲୁ, ଏଇ ପାଖରେ ହିଁ। ତ ଆମେ ଏବେ ଗଲୁ, ଆସନ୍ତୁ ଯିବା।
కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు, కోనేటి రాయడువాడు. కొండలలో నెలకొన్న కోనేటి
ସୋ ଗାଇଜ୍, ଆମେ ଏଇ ଜାଗାକୁ ଆସିଗଲୁ। ଏଇଟା ଟିକେ ବିଲ ଭଳିଆ ପୁରା ଜାଗାଟା, ମାନେ ପୁରା ପାହାଡ଼ ପାହାଡ଼ ଖାଲି ଜାଗାଟା। ଏଠି ବେଶୀ ଘର ଫର ନଥିଲା, ଟିକେ ପାଣି ଭଳିଆ ଗୋଟେ ଜାଗାଟା ଥିଲା। ସେଇଠିକି ଆମେ ଗଲୁ। ଫାର୍ଷ୍ଟ ତ ଆକ୍ଚୁଆଲି ବାଟ ହିଁ ମିଳିଲାନି କେଉଁ ପଟକୁ ଯିବୁ ତଳକୁ। ଏମିତି ଥୋଡ଼ି ଫୋପାଡ଼ି ହେବନି, ସେଥିପାଇଁକା ଗୋଟେ ବାଟ ଖୋଜିଲୁ। ଫାର୍ଷ୍ଟ ତ ଯେଉଁ ବାଟରେ ଗଲୁ ଭୁଲ ଥିଲା, ଭୁଲ ନୁହେଁ, ଆକ୍ଚୁଆଲି ଜଙ୍ଗଲ ଥିଲା ଆଉ ବାଟ ତଳକୁ ଯିବାକୁ ରାସ୍ତା ହିଁ ନଥିଲା। ମାଟି ଗୁଡ଼ାଏ ଗଛ ସବୁ ରହିଯାଇଥିଲା, ଜଙ୍ଗଲ ହେଇଯାଇଥିଲା। ତ ଆଉ ଗୋଟେ ପଟେ ବୁଲିକି ଗଲୁ, ବାଟଟା ପାଇଗଲୁ। ଦେନ୍ ବାବା ଗଲେ ବିସର୍ଜନ କରିବାକୁ। ମୁଁ ଆଉ ଗଲିନି, କାହିଁକିନା ମୋ ଗୋଡ଼ ତ ଖସି ହିଁ ଯାଇଥାନ୍ତା। ତାହେଲେ ବାବା ହିଁ ପଳେଇଲେ। ବାବା ଦେନ୍ ତଳକୁ ଗଲେ, ଦେନ୍ ତାଙ୍କୁ ଭଲସେ ଗଣେଶକୁ ବିସର୍ଜନ କରିକି ଆସିଲେ।
ଦେଖିକି ଧୀରେ। ଆଉ ଯାଉଛ କାହିଁକି?
ତ ଗାଇଜ୍, ଆପଣମାନେ ଦେଖିଲେ କି ବାବା ଏଠି ଭଲସେ ଯାଇକି ବିସର୍ଜନ କରିଦେଲେ ଗଣେଶକୁ। ତାପରେ ଆମେ ଫେରି ଆସିଲୁ। ଆକ୍ଚୁଆଲି ଆମେ ସେତେବେଳେ ଦେଖିଲୁ ଗୋଟେ ଯେଉଁଠି ଆମେ ବିସର୍ଜନ କଲୁ, ସେଇଠି ଗୋଟେ ମେଢ଼କୁ ମାନେ ପକେଇ ଦେଇଥିଲେ ଆଣିକି। ବହୁତ ବଡ଼ ମୂର୍ତ୍ତି ଥିଲା, ତାକୁ ଆଣିକି ପକେଇ ଦେଇଛନ୍ତି ବାସ୍, ମାନେ ତା ଉପରେ ସବୁ ମାଟି ରହିଯାଇଛି। ତାକୁ ଯଦି ଭଲସେ ବିସର୍ଜନ କରିଥାନ୍ତେ ତ ଏମିତି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ଏଇ ଏରିଆର ପ୍ରୋବ୍ଲେମ୍ ଏଇଆ ଯେ ପାଣି ନାହିଁ, ତ ଏମିତି ଜାଗାରେ ହିଁ ବିସର୍ଜନ କରିବାକୁ ପଡ଼େ। କିନ୍ତୁ ତା ବୋଲିକି ଆମେ ଥୋଡ଼ି ଫୋପାଡ଼ି ଦେଇକି ଆସିବା, ଆରାମସେ ବି ପକେଇ ହେଇଥାନ୍ତା। ସୋ ଗାଇଜ୍, ଆପଣମାନଙ୍କୁ ଲାଗୁଥିବ କି ମୁଁ ଏବେ କୁଆଡ଼େ ବାହାରି ପଡ଼ିଲି ଯିବା ପାଇଁକା। ଆକ୍ଚୁଆଲି ଏବେ ଗୋଟେ ସଡ଼ନ୍ ପ୍ଲାନିଂ ହେଲା, ଏମିତି କିଛି ବି ପ୍ଲାନିଂ ନଥିଲା, ଏବେ ହିଁ ହେଲା। ମୋ ମାଉସୀ ଆଉ ମୁଁ ଆଉ ମୋ ମାମା ବାହାରିଲୁ ଇସ୍କନ ଯିବାକୁ, ଠାକୁରଙ୍କୁ ଦର୍ଶନ କରିବାକୁ। ଆଉ ଏବେ ମୁଁ ଆଉ ମୋ ମାମା ବସ୍ରେ ପଳେଇଲୁ, ମୋ ବସ୍ରେ। ଏଠି ମୋ ବସ୍ରେ ବାପରେ ବାପ କେତେ ଭିଡ଼, ଆପଣମାନେ ତ ଜାଣିଥିବେ ମୋ ବସ୍ର ଭିଡ଼ ନ କହିଲେ ନ ସରେ। ତାପରେ ଫାଇନାଲି ଆମେ ପହଞ୍ଚି ହିଁ ଗଲୁ ଇସ୍କନ ପାଖରେ। ଇସ୍କନରେ ଆଜି ବି ବହୁତ ଭିଡ଼ ଥିଲା, କାହିଁକିନା କାଲି ହେଲା ରାଧା ଅଷ୍ଟମୀ, ସେଥିପାଇଁକା ଆଜି କିଛିଟା, ଆଜି ବି ରାଧା ଅଷ୍ଟମୀ କିଛି ଜଣଙ୍କ ପାଇଁ, ସେଥିପାଇଁକା ଆଜି ବହୁତ ଭିଡ଼ ଥିଲା ଇସ୍କନରେ। ଆଉ ବହୁତ ବଢ଼ିଆ ସେ ଆଳତି ବି ହେଇଥିଲା। ଯେତେବେଳେ ଆମେ ଆସି ପହଞ୍ଚିଲୁ, ଭଲସେ ଦର୍ଶନ ହେଇଗଲା ଠାକୁରଙ୍କୁ। ତାପରେ ଇସ୍କନ ଦର୍ଶନ କଲା ପରେ ସେଠି କିଛିଟା ଜିନିଷ କିଣାକିଣି କଲୁ। ତାପରେ ସେଠି ଖାଇଲୁ। ସେଠି ତ ଖାଇବା ପାଇଁକା ବି ବହୁତ ଭଲ ସିଷ୍ଟମ୍ ଅଛି, ଆପଣମାନେ ଜାଣିଥିବେ। ସେଠି ଖାଇଲୁ କିଛିଟା, ତାପରେ ପଳେଇ ଆସିଲୁ ଘରକୁ। ତ ଗାଇଜ୍, ଦେଖିପାରୁଥିବେ ଆପଣ, ଏଇ ଛୋଟୁ ବି ଆସିଛି, ବହୁତ ବଦମାସ ହେଉଥିଲା ସେଇଠି ବି।
ଭଲ ଲାଗୁଛି।
ଗାଇଜ୍, ଆମେ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଆଉ ଆଜି ମୋ ମାମା ଆଉ ମାଉସୀର ଉପବାସ ଥିଲା, ସେଥିପାଇଁକା ଆପଣମାନେ ଦେଖିପାରୁଥିବେ ଆଜି ଟେଷ୍ଟି ଲଞ୍ଚ ବି ହେଇଥିଲା, ପୁରୀ ସାଙ୍ଗରେ ପନିର ତରକାରୀ।
ଛୋଟ ଛୁଆଟା କାଇରବ, କାଇରବ।
ସୋ ଗାଇଜ୍, ଏଠି ମୋର ଦୁଇଟା ଭାଇ ଖେଳିବାରେ ହିଁ ବ୍ୟସ୍ତ ଅଛନ୍ତି, ଶୁଣୁ ବି ନାହାନ୍ତି।
କାଇରବ। ଉଠିଲୁ? ଶୋଇକି ଉଠିଲୁ? ଆସେ ଆସ। ଆଚ୍ଛା।
ଆରେ ଦେଖିଲୁ, ତୁ ଗଛ ପାଖରେ କାହିଁ କରୁଛୁ? ତ ସେମିତି ହେଲେ ତ ପୁରା ଭାଙ୍ଗିଯିବ। କ'ଣ ହେଇଯିବ? ଅନୁଲ, ଟିକେ ଇଆଡ଼େ। ନେଇ ଆସ। ସୋ ଗାଇଜ୍, ଆଜିର ଦିନଟା ମୋର କିଛି ଏମିତି କଟିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।